ଏହି କାହାଣୀଟି ଗୋଟେ ଗରିବ ମା ଚଢ଼େଇର, ଯିଏକି ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ଛୋଟ ଘରେ ତା ଝିଅ ସହିତ ରହୁଥିଲା। ମା ଚଢ଼େଇ ଅନେକ ପରିଶ୍ରମ କରି ତା ପରିବାର ଚଳାଉଥିଲା। ହେଲେ ବି ସେ ତା ଛୋଟ ଝିଅର ସବୁ ଇଚ୍ଛାକୁ ପୂରଣ କରୁଥିଲା। ଏମିତି ଦିନେ ସେ ମା ଚଢ଼େଇ ତା ଝିଅକୁ ନେଇ ବଜାରକୁ ଯାଉଥିଲା।
ମା, ମା, ମୁଁ ଖେଳନା ନେବି। ମତେ ଗୋଟେ ଖେଳନା କିଣିଦିଅ ନା ମା। ଠିକ ଅଛି ମା, ତୁ ଖେଳନା ନବୁ ତ? ଚାଲ, ଆମେ ସେ ଖେଳନା ଦୋକାନ ପାଖକୁ ଯିବା। ଆଚ୍ଛା ମା, କହିଲୁ ତୁ କଣ ଖେଳନା କିଣିବୁ? ମା, ମା, ମୁଁ ଏଇ ଫୁଟବଲଟା ନେବି। ମତେ ଫୁଟବଲଟା ଭାରି ଭଲ ଲାଗୁଛି। ଆଚ୍ଛା ଦୋକାନୀ ଭାଇ, ଏ ଫୁଟବଲଟା କେତେ ଟଙ୍କା?
ଏ ଫୁଟବଲର ଦାମ 40 ଟଙ୍କା।
କଣ ହେଲା ଭାଇନା, ଏ ବଲର ଦାମ 40 ଟଙ୍କା? ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ। ଆରେ ମା, ଆଜି ମୋ ପାଖରେ ପଇସା ନାହିଁ। ମୁଁ ଆଉ କେତେବେଳେ ଆସି ତୋ ପାଇଁ ଏ ବଲଟା କିଣିଦେବି। ଚାଲ, ଆମେ ଏବେ ଘରକୁ ଯିବା। ନାଇଁ, ମୁଁ ଫୁଟବଲ ନେବି, ନହେଲେ ମୁଁ ଘରକୁ ଯିବିନି। ମତେ ଯେମିତି ହେଲେ ଫୁଟବଲଟା ଦରକାର ମା।
ଆରେ ଭଉଣୀ, ଛୁଆଟାକୁ ଆଉ କନ୍ଦାନ୍ତୁନି, ତା ପାଇଁ ଏ ଫୁଟବଲଟା କିଣି ଦିଅନ୍ତୁ ନା। ଆଚ୍ଛା କହିଲେ, ଆପଣଙ୍କ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ ତ ମାତ୍ର 20 ଟଙ୍କା ଅଛି ଦୋକାନୀ ଭାଇ।
ଠିକ ଅଛି ଭଉଣୀ, ମତେ ସେ 20 ଟଙ୍କା ଦିଅନ୍ତୁ। ଆଜି ତମ ଝିଅ ପାଇଁ ମୁଁ ଏ ବଲଟାକୁ 20 ଟଙ୍କାରେ ହିଁ ବିକ୍ରି କରିବି।
ତାପରେ ମିକି ସେ ବଲ୍ ପାଇ ଭାରି ଖୁସି ହେଇଗଲା। ମିକି ବଲ୍କୁ ଧରି ନିଜ ଘରକୁ ଫେରୁଥାଏ। ହଠାତ୍ ତାର ନଜର ଗାଜର ହାଲୁଆ ଦୋକାନ ଉପରେ ପଡ଼ିଯାଏ। ଆଉ ମିକି କୁହେ,
ମା, ମା, ମତେ ଗାଜର ହାଲୁଆ ଖାଇବାକୁ ଦିଅ। ମତେ ଭାରି ଜୋରେ ଭୋକ ଲାଗିଲାଣି। ପ୍ଲିଜ ମା, ମତେ ଗୋଟେ ପ୍ଲେଟ କିଣିଦିଅ ନା।
ହଁ, ଆସ ଆସ, ମୋ ଠାରୁ ଗାଜର ହାଲୁଆ କିଣି ଖାଅ। ମୋ ଗାଜର ହାଲୁଆ ଭାରି ମିଠା ଆଉ ଖାଇବାକୁ ବି ଭାରି ସୁଆଦିଆ। ମାତ୍ର 30 ଟଙ୍କାରେ ଗୋଟେ ପ୍ଲେଟ୍।
ହେଲେ ମା, ମୋ ପାଖରେ ତ ଆଉ ପଇସା ନାହିଁ। ଯେତିକି ବି ପଇସା ଥିଲା ମୁଁ ତୋ ପାଇଁ ବଲ୍ କିଣିଦେଲି। ନାଇଁ ମା, ମୁଁ କିଛି ଜାଣିନି। ମୁଁ ଯେମିତି ହେଲେ ଗାଜର ହାଲୁଆ ଖାଇବି। ମତେ ତମେ ଗାଜର ହାଲୁଆ ଦିଅ। ଭାଇନା, ମତେ ଗୋଟେ ପ୍ଲେଟ ଗାଜର ହାଲୁଆ ବାକିରେ ଦେଇଥାଅ। ମୁଁ ଘରୁ ଯାଇ ଟଙ୍କା ନେଇ ଆସି ତମକୁ ଦେବି।
ନା ନା, ବାକି ଫାକି କିଛି ନାହିଁ। ପାଖରେ ତ ପଇସା ନାହିଁ, ଏଠିକି ଆସୁଛ କଣ ପାଇଁ? ହାତରେ ମୂଳରୁ 5 ପଇସା ନାହିଁ, ପୁଣି ଗାଜର ହାଲୁଆ ଖାଇବା ପାଇଁ ୟାଙ୍କର ଭାରି ଇଚ୍ଛା।
ଆରେ ମା ମିକି, ତୁ ଗାଜର ହାଲୁଆ ଖାଇବୁ ତ? ଚାଲ, ତୋ ଘରକୁ ଚାଲ। ମୁଁ ଆଜି ତୋ ପାଇଁ ଘରେ ମୋ ନିଜ ହାତରେ ଗାଜର ହାଲୁଆ ତିଆରି କରିଦେବି।
ମା କଥା ମାନି ମିକୁ ମା ସାଙ୍ଗରେ ତା ଘରକୁ ଗଲା। ଆଉ ମା ଚଢ଼େଇ ଯେତେବେଳେ ରୋଷେଇ ଘରକୁ ଯାଇ ଦେଖେ ତ ତା ରୋଷେଇ ଘରେ ଗୋଟେ ବି ଗାଜର ନାହିଁ। ମା ଚଢ଼େଇ ବଜାରକୁ ଗାଜର କିଣିବା ପାଇଁ ଗଲା। ହେଲେ ଆଜି ବଜାରରେ ଗୋଟେ ବି ଦୋକାନରେ ଗାଜର ନଥିଲା। ଶେଷରେ ମା ଚଢ଼େଇ ଚାଲି ଚାଲି ସେଇ ଗାଜର ହାଲୁଆ ଦୋକାନ ପାଖକୁ ଗଲା। ହେଲେ ଏ କ'ଣ, ସେ ଗାଜର ହାଲୁଆ ଦୋକାନ ମଧ୍ୟ ବନ୍ଦ ହେଇଯାଇଥିଲା।
ଆଜି ମୋ ଝିଅଟା କେତେ ମନ କରିଥିଲା ଗାଜର ହାଲୁଆ ଖାଇବା ପାଇଁ, ହେଲେ ମୁଁ ଗୋଟିଏ ଗାଜର ପାଇଲିନି ଆଉ ଗାଜର ହାଲୁଆ ଦୋକାନ ବି ବନ୍ଦ ହେଇଗଲା। ଆରେ ଏ କ'ଣ, ଏତେ ଜୋରେ ବର୍ଷା କୁଆଡ଼ୁ ଆସିଲା? ମୁଁ ଯାଏ, ମୋ ଝିଅ ଘରେ ଏକା ଅଛି, ସେ ପୁଣି ମତେ ନ ପାଇ ଡରିଯିବ।
ଏମିତି କହି ମା ଚଢ଼େଇଟି ତା ଘରକୁ ଫେରୁଥିଲା। ମା ଚଢ଼େଇ ଫେରୁଥିଲା ବେଳେ ହଠାତ୍ ନଦୀରୁ ମା ଚଢ଼େଇକୁ କିଛି କାନ୍ଦିବାର ଶବ୍ଦ ଶୁଣାଗଲା।
ବଞ୍ଚାଅ, ବଞ୍ଚାଅ, ଏ ନଦୀ ଭିତରୁ ମତେ କିଏ ବାହାର କର। ଏ ବୋତଲ ଭିତରେ ମୁଁ ବନ୍ଦୀ ହେଇଯାଇଛି। ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ଲାଗୁଛି ମୁଁ ମରିଯିବି। ବଞ୍ଚାଅ।
ଏକଥା ଶୁଣି ମା ଚଢ଼େଇ ଦେଖିଲା ଯେ ସେ ନଦୀ ଭିତରେ ଗୋଟେ ବୋତଲଟା ଭାସୁଥିଲା ଆଉ ସେ ବୋତଲ ଭିତରେ ଗୋଟେ ପ୍ରଜାପତି ବନ୍ଦୀ ଥିଲା। ମା ଚଢ଼େଇ ସେ ବୋତଲକୁ ଉପରକୁ ଆଣି ଖୋଲିଦେଲା। ହେଲେ ଏ କ'ଣ, ସେ ପ୍ରଜାପତିଟି ଗୋଟେ ପରୀରେ ପରିଣତ ହେଇଗଲା।
ଚଢ଼େଇ, ତତେ ଅନେକ ଅନେକ ଧନ୍ୟବାଦ। କେତେ ଦିନରୁ ମୁଁ ଏ ବୋତଲରେ ବନ୍ଦୀ ହେଇଯାଇଥିଲି, ହେଲେ ତୋ ଲାଗି ଆଜି ମୁଁ ଏ ଦୁନିଆ ଦେଖିପାରିଲି। କିଏ ତମେ ଆଉ ଏ ବୋତଲ ଭିତରକୁ ତମେ କେମିତି ଗଲ? ମୁଁ ଗୋଟେ ପରୀ। ଗୋଟେ ଦୁଷ୍ଟ ଯାଦୁଗର ମତେ ପ୍ରଜାପତି କରି ଏ ବୋତଲ ଭିତରେ ବନ୍ଦୀ କରିଥିଲା। ମୁଁ ନଦୀ ଭିତରେ ଥାଏ, ହେଲେ ମତେ କେହି ବି ଦେଖିପାରନ୍ତିନି। ଅତ୍ୟଧିକ ବର୍ଷା ହେଲେ ଏ ବୋତଲ ବାହାରକୁ ଆସେ ଆଉ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୁଏ। ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକେ, ହେଲେ ସମସ୍ତେ ମତେ ଭୂତ ଭାବି କେହି ବି ଏ ବୋତଲର ଠିପିକୁ ଖୋଲନ୍ତିନି। ହେଲେ ଚଢ଼େଇ, ତୁ ଆଜି ମୋ ଜୀବନ ବଞ୍ଚେଇଛୁ। ମୁଁ ତୋର ଏ ଉପକାରକୁ କେବେ ବି ଭୁଲି ପାରିବିନି। କହ ଚଢ଼େଇ, ତୋର କ'ଣ ଦରକାର? ତୁ ମତେ ଯାହା ମାଗିବୁ ମୁଁ ତୋତେ ସବୁ ଦେବି। ନାଇଁ ପରୀ, ମୋର ସେମିତି କିଛି ଦରକାର ନାହିଁ। କଥା କ'ଣ କି, ଆଜି ମୋ ଝିଅର ଗାଜର ହାଲୁଆ ଖାଇବାକୁ ଭାରି ଇଚ୍ଛା ଥିଲା, ହେଲେ ବଜାରରେ ଗୋଟିଏ ବି ଗାଜର ମୁଁ ପାଇଲିନି। ଆଉ ଏବେ ମୋ ଛୁଆଟା ଭାରି ଜିଦ୍ଦି କରି ବସିଥିବ। କଥା କ'ଣ କି ପରୀ, ତମେ ମତେ ଗୋଟେ ଗାଜର ଦିଅ। ସତରେ ଚଢ଼େଇ, ତୁ ବହୁତ ସରଳ। ତୁ ଚାହିଁଥିଲେ ମତେ ସୁନା ଟଙ୍କା ମାଗି ପାରିଥାନ୍ତୁ, ହେଲେ ତୋ ଝିଅର ଖୁସି ପାଇଁ ତୁ ମତେ ଗାଜର ମାଗିଲୁ। ହଉ, ମୁଁ ତତେ ଗୋଟେ ଗାଜର ମଞ୍ଜି ଦେବି। ତୁ ସେ ଗାଜର ମଞ୍ଜିକୁ ନେଇ ତୋ ଅଗଣାରେ ପୋତିଦେବୁ। ସକାଳେ ଯେବେ ତୁ ଦେଖିବୁ, ତୁ ଗୋଟେ ବଡ଼ ଗାଜର ପାଇବୁ। ସେ ଗାଜରକୁ ତୁ ଅନେକ ଦିନ ଯାଏଁ ଗାଜର ହଲୁଆ କରି ଖାଇପାରିବୁ।
ଏମିତି କହି ସେ ପରୀ ଚଢ଼େଇକୁ ଗୋଟେ ଗାଜର ମଞ୍ଜି ଦେଲା। ଆଉ ସେ ଚଢ଼େଇ ଗାଜର ମଞ୍ଜିକୁ ନେଇ ତା ଘରକୁ ଗଲା। ସେ ତା ଅଗଣାରେ ସେ ଗାଜର ମଞ୍ଜିକୁ ପୋତିଦେଲା। ରାତି ସାରା ଜୋରେ ବର୍ଷା ହେଉଥିଲା। ଚଢ଼େଇ ଓ ତା ଝିଅ ରାତିରେ ଶୋଇଥାନ୍ତି। ହଠାତ୍ ଅଧରାତିରେ ଭୂମିକମ୍ପ ହେଲା ପରି ତାଙ୍କ ଘର ହଲିବାକୁ ଲାଗିଲା। ସକାଳୁ ବର୍ଷା ଛାଡ଼ିଗଲା। ମା ଚଢ଼େଇ ଘରୁ ବାହାରି ଆସି ଦେଖେ ତ ତାଙ୍କ ଅଗଣାରେ ଗୋଟେ ବଡ଼ ଗାଜର ହେଇଛି। ସେ ବଡ଼ ଗାଜର ଦେଖିବା ପାଇଁ ତାଙ୍କ ପଡ଼ୋଶୀ ମଧ୍ୟ ସବୁ ଚାଲି ଆସିଲେ।
ଆଲୋ ଚଢ଼େଇ, ତୁ ଏତେ ବଡ଼ ଗାଜର ଚାଷ କଲୁ କେମିତି? ଆରେ ବାପରେ, ଏ ଗାଜରଟା ତ ବହୁତ ବଡ଼ ହେଇଛି, ମୁଁ ତ ବିଶ୍ୱାସ ବି କରିପାରୁନି। ମା, ମା, ମତେ ତମେ ଜଲ୍ଦି ଗାଜର ହାଲୁଆ ତିଆରି କରିଦିଅ ନା। ଆରେ ହଁ ଝିଅ, ମୁଁ ଆଗ ତୋ ପାଇଁ ଏ ଗାଜର ହାଲୁଆ କରିଦେବି, ହେଲେ ତୁ ଟିକେ ଅପେକ୍ଷା କର, ମୁଁ ଘରୁ ଛୁରୀ ଆଣି ଆସେ, ଏ ଗାଜରକୁ କାଟିଦିଏ।
ଏମିତି କହି ମା ଚଢ଼େଇ ଘରୁ ଛୁରୀ ଆଣି ଆସେ।
ଆଲୋ ଚଢ଼େଇ, ତୁ ଏ ଛୁରୀରେ ଏତେ ବଡ଼ ଗାଜରକୁ କାଟି ପାରିବୁନି। ମୋ ପାଖରେ ଗଛ କାଟିବା କଟୁରୀ ଅଛି, ମୁଁ ମୋ ଘରୁ ଏବେ ଆଣୁଛି, ଆମେ ମିଶିକି କାଟିବା ଏ ଗାଜରକୁ।
ବଡ଼ ଗାଜର କଥା ସଙ୍ଗେ ସଙ୍ଗେ ଜଙ୍ଗଲ ସାରା ପ୍ରଚାର ହେଇଗଲା। ଆଉ ସେ ବଡ଼ ଗାଜର କଥା ଶୁଣି ରାଜା ମଧ୍ୟ ମିନୁ ଚଢ଼େଇ ଘରକୁ ଆସିଲେ। ସମସ୍ତେ ମିଶି ସେ ବଡ଼ ଗାଜରକୁ କାଟିବାକୁ ଲାଗିଲେ। ଆଉ ମା ଚଢ଼େଇ ମଧ୍ୟ ସେ ଗାଜରକୁ ନେଇ ଗାଜର ହାଲୁଆ କଲା ଆଉ ସବୁ ଚଢ଼େଇକି ଗାଜର ହାଲୁଆ ଖାଇବାକୁ ଦେଲା। ମା ଚଢ଼େଇର ହାତ ତିଆରି ଗାଜର ହାଲୁଆ ରାଜାଙ୍କୁ ଭାରି ବଢ଼ିଆ ଲାଗିଲା।
ଆରେ ବା ଚଢ଼େଇ, ତୁ ତ ବହୁତ ଭଲ ଗାଜର ହାଲୁଆ ତିଆରି କରିଛୁ। ମୁଁ ତତେ ରାଜପ୍ରସାଦରେ ରୋଷେଇଆ ଚାକିରି ଦଉଛି। କାଲିଠାରୁ ତୁ ଯାଇ ରାଜପ୍ରସାଦରେ ରୋଷେଇ କରିବୁ। ଆଉ ହଁ, ଏତେ ବଡ଼ ଗାଜର ଚାଷ କରିଥିବାରୁ ତତେ ମୁଁ ପୁରସ୍କାର ଦଉଛି।
ଏମିତି କହି ସେ ଜଙ୍ଗଲର ରାଜା ଚଢ଼େଇକୁ ଗୋଟେ ସୁନା ଟଙ୍କାର ଥଳି ଦେଲେ। ଆଉ ଚଢ଼େଇ କାମ ପାଇ ମଧ୍ୟ ଭାରି ଖୁସି ହେଇଗଲା। ଆଉ ମା ଚଢ଼େଇଟି ସେ ବଡ଼ ଗାଜରକୁ କାଟି ଜଙ୍ଗଲର ସବୁ ପକ୍ଷୀଙ୍କୁ ବାଣ୍ଟିଦେଲା। ଆଉ ସବୁ ପକ୍ଷୀମାନେ ସେ ଗାଜରକୁ 7 ଦିନ ଧରି ଗାଜର ହାଲୁଆ କରି ଖାଇଲେ। ରାଜପ୍ରସାଦରେ ମା ଚଢ଼େଇ ରୋଷେଇଆର ଚାକିରି ପାଇଲା। ପ୍ରତ୍ୟେକ ମାସରେ ରାଜା ଚଢ଼େଇକୁ ବହୁତ ଟଙ୍କା ଦିଅନ୍ତି। ଆଉ ଏବେ ସେ ମା ଚଢ଼େଇ ତା ଛୋଟ ଝିଅ ସହିତ ବହୁତ ଖୁସିରେ ରହିଥାଏ। ସିଏ ଚାକିରି କରିବାରୁ ତାର ଏବେ କୌଣସି ଜିନିଷରେ ଅଭାବ ମଧ୍ୟ ନଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ରହୁଛୁ, ଧନ୍ୟବାଦ। ମଧୁବନ ନାମରେ ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ରଘୁ ସାଙ୍ଗରେ ରହୁଥାଏ। ସେମାନଙ୍କ ଘରକୁ ଲାଗି କାଳୁ ଆଉ ଗୋରୀ କାଉର ଘର ଥାଏ। ସେମାନଙ୍କ ଘର ପାଖରେ ଖାଲି ଜମି ଥାଏ। ସେ ଦୁଇ ବନ୍ଧୁ କଥା ହୋଇ ନିଜ ଜମିରେ ଲିଚୁ ଚାଷ କରନ୍ତି। ମିନୁ ଆଉ ରଘୁ ନିଜ ଚାଷ ଜମିର ବହୁତ ଭଲସେ ଯତ୍ନ ନିଅନ୍ତି। ହେଲେ କାଳୁ ଆଉ ଗୋରୀ କାଉ ନିଜ ଅଳସୁଆ ପଣରେ ନିଜ ଚାଷ ଜମିକୁ ଜମା ବି ଦେଖନ୍ତିନି। ସେଥିପାଇଁ ସେମାନଙ୍କ ଚାଷ ଜମିରେ ମାତ୍ର ଅଳ୍ପ କେତୋଟି ଲିଚୁ ଗଛ ହୋଇଥାଏ। ସେଥିରେ ବି ଅଳ୍ପ କେତୋଟି ଲିଚୁ ଫଳିଥାଏ। ହେଲେ ମିନୁ ଆଉ ରଘୁର ଚାଷ ଜମିରେ ବହୁତ ସାରା ଲିଚୁ ଫଳିଥାଏ। ଆଉ ସେଥିପାଇଁ କାଳୁ କାଉ ମିନୁ ଚଢ଼େଇ ଓ ରଘୁ ଉପରେ ବହୁତ ଈର୍ଷା କରେ।
ଆରେ, ମୁଁ ତ କିଛି ବୁଝିପାରୁନି, ସବୁବେଳେ ଏ ଚଢ଼େଇର ଭଲ ଫସଲ କଣ ପାଇଁ ହୁଏ ଆଉ ମୋ ଫସଲରେ ସବୁବେଳେ କମ ଫଳ ହେଇଥାଏ? ଏଇ ଚଢ଼େଇର ଫସଲକୁ ଦେଖି ମତେ ଭାରି ଜୋରେ ରାଗ ଲାଗୁଛି। ଇଚ୍ଛା ତ ହଉଛି ତା ଫସଲ ବଗିଚାରେ ଯାଇ ନିଆଁ ଲଗେଇ ଦେବାକୁ।
ହେଲେ ନା, ମୁଁ ସେମିତି କରିପାରିବିନି। ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିପାରିବିନି। ମୁଁ ମୋ ଘରକୁ ଯାଏ, ନହେଲେ ମୋ ମୁଣ୍ଡ ଖରାପ ହେଇଯିବ।
ଏମିତି କହି କାଳୁ କାଉ ତା ଘରକୁ ଚାଲିଗଲା। ସେପଟେ ରଘୁ ଆଉ ମିନୁ ଦୁହେଁ ନିଜ ବଗିଚାରେ ବସି କାମ କରୁଥିଲେ।
ହେଇଟି କାଳୁ, ତମର କଣ ହେଇଛି ବା? ଏତେ ଶୀଘ୍ର ଘରକୁ ପଳେଇ ଆସିଲ? ଆଉ ଏ ମୁହଁଟାକୁ ଏମିତି ଧାନ ସିଝା ହାଣ୍ଡି ପରି କଣ ପାଇଁ କରିଛ?
ଯାଇଲୁ ଗୋରି, ତୁ ମତେ ଆଉ ରଗାନି। ଏମିତିରେ ମୋ ମୁଣ୍ଡ ଗରମ ଅଛି। ସେ ଚଢେଇର ଦେଖୁନୁ, ବିନା ପରିଶ୍ରମରେ ତା ଗଛରେ କେମିତି ଲିଚୁ ଫଳିଛି, ଆଉ ମୁଁ ଦିନ ସାରା ମୋ ଲିଚୁ ବାରି ଜଗି ବସୁଛି, ହେଲେ ମୋ ବାରିରେ କମ ଫଳ। ମୁଁ ବୁଝିପାରୁନି ମୁଁ କଣ କରିବି।
ଏଇଥିପାଇଁ ତମ ମୁଣ୍ଡରେ ଏତେ ଚିନ୍ତା। ମୁଁ ବୁଝିପାରୁଛି, ଏ ବର୍ଷ ବି ତମ ଫସଲଠାରୁ ସେ ଚଢେଇର ଫସଲ ବେଶୀ ହେଇଛି। ହେଇଟି କାଳୁ, ମୋର ଗୋଟେ କଥା ମାନ। ଚାଲ, ଆଜି ରାତିରେ ଆମେ ଚଢେଇ ଫସଲରେ ନିଆଁ ଲଗେଇଦବା, ଆଉ ବଜାରରେ କେବଳ ତମରି ଫସଲ ଥିବ, ଆଉ ଆମର ହିଁ ଅଧିକ ଲିଚୁ ବିକ୍ରି ହବ।
ଯାଇଲୁ ଗୋରି, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ମୁଁ ସେମିତି କରିପାରିବିନି। ଯଦି ମୁଁ ଧରା ପଡ଼ିଗଲି, ଯାହା ଆମେ ଯେତିକି ରୋଜଗାର କରିକି ଖାଉଛେ ମୂଳରୁ ଖାଇପାରିବାନି।
ତମକୁ ତ ମୁଁ ଯେତେବେଳେ ଭଲ କଥା କହିଲି, ତମକୁ ଖରାପ ଲାଗିଲା। ମୁଁ ତ ତମ ଭଲ ପାଇଁ କହୁଥିଲି। ତମେ ପରିଶ୍ରମ କରୁନ ବୋଲି ତମ ଫସଲ ଭଲ ହଉନି। ସେ ଚଢେଇର ସ୍ୱାମୀ ଆଉ ଚଢେଇ ଦିନ ରାତି ସେ ଫସଲରେ ଲାଗିଛନ୍ତି, ସେଥିପାଇଁ ତାଙ୍କ ଫସଲ ଭଲ ହେଉଛି। ତମ ପରି ଅଳସୁଆକୁ ବାହା ହେଇ ମୋ ଜୀବନ ନଷ୍ଟ ହେଇଗଲା। ମୁଁ ଏବେ ଯାଉଛି। ଆଉ ହଁ, ତମକୁ ଯଦି କିଛି ଶିଖିବାର ଅଛି ତାହେଲେ ସେ ଚଢେଇଟାରୁ ଶିଖ।
ଏମିତି କହି ଗୋରି କାଉ ସେଠାରୁ ଚାଲିଗଲା। ଏମିତିରେ ସେ ରାତି ପାଇଲା, ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଲା। ସକାଳୁ ସକାଳୁ କାଳୁ କାଉ ଯାଇ ତା ଲିଚୁ ଜମିରେ ପହଞ୍ଚି ଯାଇଥାଏ, ଆଉ ମିନୁ ଚଢ଼େଇ କାଳୁ କାଉକୁ ଦେଖା କରିବା ପାଇଁ ସେଠାକୁ ଚାଲି ଆସେ।
ଆରେ ମିନୁ, ତୁ ଏଠି? ମୋ ପାଖରେ କଣ କିଛି କାମ ଥିଲା କି?
ନାଇଁ ନାଇଁ କାଳୁ ଭାଇ, ସେମିତି କିଛି ବି କଥା ନାହିଁ। ଏ ବର୍ଷ ତମ ଫସଲ କେମିତି ହେଇଛି ମୁଁ ସେ କଥା ଦେଖିବା ପାଇଁ ଚାଲି ଆସିଲି।
ହେଇଟି ମିନୁ, ତତେ ଆଉ କଣ କହିବି, ଏ ବର୍ଷ ମୋ ଫସଲ ଜମା ବି ଭଲ ହେଇନି। ତୁ ତ ଦେଖୁଛୁ କେମିତି ଗୋଟେ ଗୋଟେ ଫଳ ଲାଗିଛି। ମୁଁ ଜାଣିପାରୁନି ମୁଁ କଣ କରିବି।
ହଁ କାଳୁ ଭାଇ, ମୁଁ ଦେଖିଛି ତମେ ଜମା ବି ତମ ଗଛର ଯତ୍ନ ନଉନ, ଆଉ ସେଥିପାଇଁ ଏ ବର୍ଷ ତମର ଜମା ବି ଫଳ ହେଇନି। ତମେ ଯଦି ମନ ଦେଇ ତମ ଗଛର ଯତ୍ନ ନେବ, ତାକୁ ଠିକ ସମୟରେ ସାର ପିଡ଼ିଆ ଦେଇ ପାଣି ଦେବ, ଦେଖିବ କାଳୁ ଭାଇ, ତମ ଫଳ ବି ବହୁତ ହବ।
ରହ ରହ ମିନୁ, ତା ମାନେ ତୁ ମତେ କହୁଛୁ ମୁଁ ଗୋଟେ କାମ ଚୋର? ମିନୁ, ବହୁତ କହିଲଣୁ। ମୁଁ ଦେଖୁଛି ତୋ ମୁହଁ ଦିନକୁ ଦିନ ବହୁତ ଜୋର ଚାଲୁଛି। ଜଲ୍ଦି ପଳା ଏଠୁ, ନହେଲେ ମୋ ରାଗ ଦେଖିବୁ।
କାଳୁ କାଉର ରାଗ ଦେଖି ମିନୁ ଚଢ଼େଇ ତା ଚାଷ ଜମିକୁ ଚାଲି ଆସିଲା।
ଲାଗୁଛି ଏ ଚଢେଇର କିଛି କାମ ଦାମ ନାହିଁ, ଚାଲି ଆସିଲା ମୋ କଟା ଘାରେ ଲୁଣ ଛିଞ୍ଚିବାକୁ। ଏମିତିରେ ତୋ ଲାଗି କାଲି ମୋ ସ୍ତ୍ରୀ ମତେ କେତେ କଥା ଶୁଣେଇଛି। ନା, ମୁଁ ଏ କଥା ଆଉ ସହିପାରିବିନି। ମତେ ଗୋଟେ କିଛି କରିବାକୁ ପଡିବ। ଗୋରି ମତେ ଠିକ କହୁଥିଲା। ମୁଁ ଏ ଚଢେଇର ଜମିରେ ନିଆଁ ଲଗେଇଦେବି। ହେଲେ ଗୋଟେ ସମସ୍ୟା ଅଛି, ଯଦି ସେ ନିଆଁଟା ବାପି ବାପି ମୋ ଜମିକି ଚାଲି ଆସିଲା। ନାଇଁ ନାଇଁ, ମତେ ଏମିତି କିଛି କରିବାକୁ ପଡିବ ଯେମିତି ସାପ ମରିବ ହେଲେ ବାଡି ଭାଙ୍ଗିବନି।
ଏ କାଳୁ ଭାଇକି ବୁଝେଇକି କିଛି ବି ଲାଭ ନାହିଁ। ମୁଁ ତ ତାଙ୍କୁ ଭଲ କଥା କହୁଥିଲି, ହେଲେ ସିଏ ମୋ କଥାର ଭୁଲ ଅର୍ଥ କାଢିଲେ।
ଆରେ ମିନୁ, ସେ ତା କଥା ସିଏ ବୁଝିବ, ତା କଥା ଆମର କିଛି ଚିନ୍ତା କରିବା ଦରକାର ନାହିଁ। ଚାଲ, ଆମେ ଏବେ ଘରକୁ ଯିବା।
ଏମିତି ସନ୍ଧ୍ୟା ହେବା ପୂର୍ବରୁ ମିନୁ ଚଢ଼େଇ ଓ ରଘୁ ଚଢ଼େଇ ନିଜ ଘରକୁ ଚାଲିଗଲେ। ହେଲେ କାଳୁ କାଉ ମିନୁ ଚଢ଼େଇର ଲିଚୁ ଜମିରେ ଯାଇଥାଏ।
ନା ନା, ଆଉ ସହି ହବନି। ମୁଁ ଯାଏ, ଏ ଚଢେଇର ସବୁ ଲିଚୁକୁ ତୋଳିଦେବି ଆଉ ସେ ଲିଚୁକୁ ନେଇ ମାଟି ତଳେ ପୋତିଦେବି। ଏମିତି ହେଲେ ଜଙ୍ଗଲରେ ଖାଲି ମୋ ଲିଚୁ ହିଁ ବିକ୍ରି ହବ।
ଏମିତି କହି କାଳୁ କାଉ ମିନୁ ଚଢ଼େଇ ଜମିରୁ ସବୁ ଲିଚୁ ତୋଳିଦେଲା, ଆଉ ସେ ଲିଚୁକୁ ସବୁ ମାଟି ତଳେ ପୋତିଦେଲା।
ହା ହା ହା, ଏବେ ମୁଁ ଦେଖିବି ଏ ମିନୁ ତା ଫସଲକୁ ସବୁ ଜଙ୍ଗଲରେ କେମିତି ବିକ୍ରି କରୁଛି।
ଆଉ ତା ପରଦିନ ସକାଳେ ମିନୁ ଯେତେବେଳେ ତା ଲିଚୁ ଜମି ପାଖକୁ ଯାଏ, ଦେଖେ ଯେ ଗୋଟାଏ ଲିଚୁ ନଥାଏ। ମିନୁ ଚଢ଼େଇ ବହୁତ ମନ ଦୁଃଖ କରେ।
ହେ ଭଗବାନ, ମୋ ସାଙ୍ଗରେ ଏ କଣ ହେଲା? ମୋ ଜମିର ସବୁତକ ଫସଲ କିଏ ଚୋରି କରି ନେଇଗଲା। ମୁଁ ଏବେ କଣ କରିବି? ବର୍ଷ ସାରାର ପରିଶ୍ରମ ମୋର ଏଇ ଦିନ ଦେଖିବାକୁ ଥିଲା।
ଏମିତି ମନ ଦୁଃଖ କରି ମିନୁ ଚଢ଼େଇ ତା ଘରକୁ ଗଲା। କାଳୁ କାଉ ଏସବୁ ଗଛ ଉପରେ ଥାଇ ଦେଖୁଥାଏ। ସିଏ ଏସବୁ ଦେଖି ଭାରି ଖୁସି ହଉଥାଏ।
ଆରେ ବା, ଏ ଚଢେଇକୁ ଏମିତି ଅବସ୍ଥାରେ ଦେଖି ଭାରି ମଜା ଲାଗୁଛି। ଏବେ ଜଙ୍ଗଲରେ ଖାଲି ମୋରି ଫସଲର ଅଛି।
ଆଉ ସବୁ ପକ୍ଷୀମାନେ ଆସି ମୋ ଠାରୁ ଲିଚୁ କିଣି ନେବେ, ଆଉ ମୋର ତ ଖାଲି ଲାଭ ହିଁ ଲାଭ।
ମିନୁ ଚଢ଼େଇ ଘରକୁ ଯାଇ ତା ସ୍ୱାମୀକୁ ସବୁ କଥା କହିଲା। ଏମିତିରେ କିଛି ଦିନ ବିତିଗଲା। ଏମିତି ଥରେ ମିନୁ ଚଢ଼େଇ ତା ଘର ପାଖରେ ବସିଥିଲା ଆଉ ସେ ଦେଖିଲା ଯେ ମାଟି ତଳୁ ଗୋଟେ ବଡ଼ ଲିଚୁ ବାହାରି ଆସିଲା।
ହେଇଠି ଦେଖୁଛ, ସେଠି କେଡ଼େ ବଡ଼ ଲିଚୁ ବାହାରିଛି। ଚାଲିଲ ଚାଲିଲ, ଆମେ ଯାଇ ଦେଖିବା।
ଆଉ ତାପରେ ମିନୁ ଆଉ ରଘୁ ସେ ବଡ଼ ଲିଚୁ ପାଖକୁ ଗଲେ। ବଡ଼ ଲିଚୁକୁ ଦେଖି ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଏ କଣ, ଏତେ ବଡ଼ ଲିଚୁ ମୁଁ ଆଗରୁ କେବେ ବି ଦେଖିନଥିଲି। ଆଉ ମାଟି ଭିତରୁ ଏତେ ବଡ଼ ଲିଚୁ କେମିତି ବାହାରିଲା?
ଜାଇଁଲ ମିନୁ, ତମେ ପରିଶ୍ରମ କରି ଲିଚୁ ଚାଷ କରିଥିଲ ଆଉ ସେ ଲିଚୁ ଚୋରି ହେଇଗଲା। ହେଲେ ଭଗବାନ ତମ ସାଙ୍ଗରେ ସେ ଅନ୍ୟାୟ କରିବାକୁ କେବେ ବି ଦେଲେନି, ଆଉ ତାର ପ୍ରତିବଦଳରେ ଭଗବାନ ତମକୁ ବଡ଼ ଲିଚୁ ଦେଇଛନ୍ତି।
ହଁ, ତମେ ପୁରା ଠିକ କହିଛ। ଆଉ ହଁ, ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଆସିଛି। ମୁଁ ଭାବିଛି ଆମେ ଏ ବଡ଼ ଲିଚୁକୁ ନେଇ ଜଙ୍ଗଲରେ ଲିଚୁ ଜୁସ୍ ବିକ୍ରି କରିବା ଆଉ ସବୁ ପକ୍ଷୀଙ୍କୁ ଜୁସ୍ ପିଇବାକୁ ଦବା।
ହଁ ମିନୁ, ତମେ ଠିକ କହିଛ। ଆଉ ମୁଁ ଏ କାମରେ ତମକୁ ନିଶ୍ଚୟ ସାହାଯ୍ୟ କରିବି। ଆମେ ବଜାରରେ ଲିଚୁ ଜୁସ୍ ଦୋକାନ ଦବା।
ଏମିତି କହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ଘରଠାରୁ ଅଳ୍ପ ଦୂରରେ ସେ ଲିଚୁ ଜୁସ୍ ଦୋକାନ ଦେଲେ। ଆଉ ଏ ଲିଚୁ ଜୁସ୍ କଥା ଜଙ୍ଗଲର ସବୁ ପକ୍ଷୀଙ୍କ କାନରେ ପଡ଼ିଯାଏ। ଆଉ ସେ ସବୁ ପକ୍ଷୀମାନେ ମିନୁ ଚଢ଼େଇ ପାଖକୁ ଲିଚୁ ଜୁସ୍ ପିଇବାକୁ ଆସନ୍ତି। ଏମିତିରେ ମିନୁ ଚଢ଼େଇର ବହୁତ ଲାଭ ହୁଏ ଆଉ ତାଙ୍କ ପରିବାର ବେଶ ହସ ଖୁସିରେ ଚଳୁଥାଏ। ସେପଟେ କାଳୁ ଆଉ ଗୋରି କାଉ ମିନୁ ଚଢ଼େଇର ଉନ୍ନତି ଦେଖି ଜମାରୁ ସହିପାରନ୍ତିନି।
ଜାଇଁଲୁ ଗୋରି, ଆମେ ଏ ଚଢେଇର ଯେତେ ବି ଅନିଷ୍ଟ କରିବାକୁ ଚାହୁଁଛେ, ସେ ଚଢେଇ ସେତେ ଲାଭବାନ ହଉଛି। ମୁଁ ବୁଝିପାରୁନି ଆମେ ଏମିତି କଣ ପାପ କରିଛେ।
ହେଇଟି କାଳୁ, ଆମେ ନୁହେଁ, କେବଳ ତମେ। ମୁଁ ତ ତମକୁ ସବୁବେଳେ କହୁଛି, ତମେ ପରିଶ୍ରମ କର, ଦେଖିବ ଆମେ ଯେତେବେଳେ ପରିଶ୍ରମ କରିବା ଆମେ ବି ଏମିତି ଲାଭବାନ ହେବା।
ହଁ ଗୋରି, ମୁଁ ତୋତେ କଥା ଦଉଛି, ମୁଁ ଆଉ କାହାର କେବେ ବି ଅନିଷ୍ଟ ଚିନ୍ତା କରିବିନି। ନିଜେ ପରିଶ୍ରମ କରି ଫସଲ କରିବି।
ସାଙ୍ଗମାନେ, ଏମିତି ନୂଆ ନୂଆ ସୁନ୍ଦର କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମଧୁବନ ଜଙ୍ଗଲରେ ଗୋରି ଆଉ କାଳୁ କାଉ ଦୁହେଁ ସ୍ୱାମୀ ସ୍ତ୍ରୀ ରହୁଥାନ୍ତି। ଗୋରି ଆଉ କାଳୁ କାଉର ଗୋଟେ ବୋଲି ପୁଅ ସାନୁ କାଉ ଥାଏ। ସାନୁ କାଉ ମଧ୍ୟ ଏଇ ଅଳ୍ପ ଦିନ ପୂର୍ବରୁ ମିନୁ ଚଢ଼େଇକି ବିବାହ କରିଥାଏ। ସାନୁ କାଉ ମିନୁ ଚଢ଼େଇକୁ ଆଗରୁ ବହୁତ ଭଲ ଭାବରେ ଜାଣିଥାଏ। ସାନୁ କାଉ ଯୋଉ ଜଙ୍ଗଲକୁ କାମ କରିବାକୁ ଯାଏ, ମିନୁ ଚଢ଼େଇ ସେଇ ଜଙ୍ଗଲର। ସାନୁ କାଉ ମିନୁ ଚଢ଼େଇକୁ ଭଲ ପାଇ ବାହା ହେଇଥାଏ। ଏମିତି କିଛି ଦିନ ଗଲା ପରେ ମିନୁ ଚଢ଼େଇ ଗୋଟିଏ ଅଣ୍ଡା ଦେଇଥାଏ। ଅଣ୍ଡା ଦେବା କଥା ଜାଣି ଘରର ସମସ୍ତେ ଭାରି ଖୁସି ଥାଆନ୍ତି। ହେଲେ ଗୋରିର ମନରେ ସବୁବେଳେ ଟିକେ ଦ୍ୱନ୍ଦ୍ୱ ଥାଏ, କାହିଁକି ନା ଗୋରି ଚାହୁଁଥାଏ ଯେ ତାର ଗୋଟେ ନାତିଟିଏ ହଉ ବୋଲି।
ହେ ମା ମଙ୍ଗଳା, ତତେ କୋଟି କୋଟି ଦଣ୍ଡବତ। ତୁ ମୋ ଡାକ ଶୁଣିଛୁ, ମୋ ବୋହୂର କୋଳରେ ଗୋଟେ ଅଣ୍ଡା ଦେଇଛୁ। ଆଉ ଏ ଅଣ୍ଡାରୁ ଜଲ୍ଦି ଗୋଟେ ନାତି ଟୋକା ବାହାରି ପଡୁ, ତାକୁ ତ ମୁଁ ମୋ ପିଠିରେ ବସେଇ ସାରା ଜଙ୍ଗଲକୁ ବୁଲେଇବି। ମା ମା, ଆପଣ ଏମିତି କାହିଁ ଭାବୁଛନ୍ତି? ଏଇ ଅଣ୍ଡାରୁ ପୁଅ ଚଢ଼େଇ ହଉ କି ଝିଅ ଚଢ଼େଇ ହଉ, ସେ ଦୁଇ ଜଣ ତ ତମରି ନାତି ନାତୁଣୀ ହେବେ ନା। ଆଉ ତମକୁ ଜେଜେମା ଜେଜେମା କହି ତମ ପାଖ ଛାଡ଼ିବେନି। ବୋହୂ, ତୋ ପାଟି ଚୁପ୍ କର। କହିଲା କଣ ନା ଏ ଅଣ୍ଡାର ଝିଅ ଚଢ଼େଇ ହବ। ତୋ ପାଟିକୁ ଟିକେ ଲଗାମ ଦେ। ମୋର ଝିଅ ଚଢ଼େଇ ଜମାର ଦରକାର ନାହିଁ। ମୁଁ ଠାକୁରଙ୍କୁ କେତେ ପୂଜା ବ୍ରତ କରିଛି ମୋର ନାତିଟିଏ ହବ ବୋଲି, ଆଉ ଇଏ ଚାଲି ଆସିଲା କହିବାକୁ ଏ ଅଣ୍ଡାର ଝିଅ ଚଢ଼େଇ ହବ।
ଗୋରି କାଉର ନାତି ଟୋକା ପାଇଁ ଏମିତି ଜିଦ୍ ଦେଖି ମିନୁ ଚଢ଼େଇ ଓ ସାନୁ କାଉ ଚିନ୍ତାରେ ପଡ଼ିଯାଆନ୍ତି। ଆଉ ଗୋଟେ ଦିନ ସାନୁ କାଉ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ ଆଉ ମିନୁ ଚଢ଼େଇ ତା ଅଣ୍ଡା ପାଖରେ ବସି ଉଷୁମ ଦଉଥାଏ। ସେତିକି ବେଳେ ମିନୁ ଚଢ଼େଇକୁ ଟିକେ ଶୋଷ ଲାଗେ ଆଉ ମିନୁ ଚଢ଼େଇ ନଦୀ କୂଳକୁ ପାଣି ପିଇବା ପାଇଁ ଚାଲିଯାଏ। ଏହି ସମୟରେ ମଉକା ଉଠାଇ ଗୋରି କାଉ ଶୀଘ୍ର ସେ ଅଣ୍ଡାକୁ ନେଇ ଚିଲ ଡକ୍ଟରଙ୍କ ପାଖକୁ ଚାଲିଯାଏ। ଚିଲ ଡକ୍ଟର ସେ ଅଣ୍ଡାକୁ ଦେଖି ସବୁ କଥା ଜାଣିଯାଆନ୍ତି କି ସେ ଅଣ୍ଡା ଭିତରେ ଗୋଟେ ଝିଅ ଚଢ଼େଇ ହିଁ ଅଛି।
ଜାଇଁଲୁ ଗୋରି, ମୁଁ ଯାହା ଅନୁମାନ କରି ଦେଖୁଛି ଯେ ଏ ଅଣ୍ଡା ଭିତରୁ ହିଁ ଗୋଟେ ଝିଅ ଚଢ଼େଇ ବାହାରିବ।
ଚିଲ ଡାକ୍ତରଙ୍କ କଥା ଶୁଣି ଗୋରି କାଉର ମୁଣ୍ଡ ଅକଲ ଗୁଡ଼ୁମ ହେଇଯାଏ ଆଉ ଗୋରି କାଉ ରାଗ ଗରଗର ହୋଇ ସେ ଅଣ୍ଡାକୁ ନେଇ ଚାଲି ଆସେ। ଗୋରି କାଉ ସେ ଅଣ୍ଡାକୁ ନେଇ ଗୋଟେ ଗଛ ଉପରେ ବସିଯାଏ ଆଉ ସେ ଅଣ୍ଡାକୁ ରାଗିଯାଇ ଗଛ ଉପରୁ ତଳକୁ ଫୋପାଡ଼ି ଦିଏ। ଅଣ୍ଡାଟି ତଳେ ପଡ଼ି ପୁରା ଫାଟି ଯାଇଥାଏ। ଆଉ ତାପରେ ମିନୁ ଚଢ଼େଇ ନଦୀରୁ ଫେରି ଦେଖେ ଯେ ତା ବସାରେ ଅଣ୍ଡା ନାହିଁ। ମିନୁ ଚଢ଼େଇ ଶୀଘ୍ର ତା ସ୍ୱାମୀ ସାନୁ କାଉ ପାଖକୁ ଚାଲିଯାଏ।
ହେଇଟି ଶୁଣୁଛ ସାନୁ, ତମେ ଗଲା ପରେ ମୁଁ ନଦୀକୁ ପାଣି ପିଇବାକୁ ଚାଲି ଯାଇଥିଲି। ଆଉ ଆସି ଦେଖେ ତ ମୋ ବସାରେ ମୋ ଅଣ୍ଡା ନାହିଁ। ମତେ ଭାରି ଡର ଲାଗୁଛି ସାନୁ, ଶାଶୁ ମା ଆଉ ସେ ଅଣ୍ଡାକୁ ନେଇ କିଛି କରିଦେଇ ନାହାନ୍ତି ତ?
ଆରେ ମିନୁ, ତମେ ଜମାରୁ ବି ଟେନସନ ନିଅନି। ମା ସେମିତି କିଛି କରିବନି। ମା ବୋଧେ ସେ ଅଣ୍ଡାକୁ ନେଇ ଡାକ୍ତରଙ୍କ ପାଖକୁ ଚାଲି ଯାଇଛି।
ହେଲେ ସାନୁ, ମତେ ଭାରି ଡର ଲାଗୁଛି। ମୋ ମନକୁ ପାପ ଛୁଉଁଛି। କାଲି ମା ଯେମିତି ପୁଅ ପାଇଁ ଜିଦି କରି ବସିଥିଲେ, ସେ ମୋ ଅଣ୍ଡାକୁ ନେଇ ଆଉ ନଷ୍ଟ କରିଦେଇ ନଥିବେ ତ?
ଆରେ ନାଇଁ ମିନୁ, ତମେ ସେମିତି କାଇଁ ଭାବୁଛ? ମୋ ମା ସେମିତି କିଛି ବି କରିବନି। ଚାଲ, ଆମେ ଯାଇ ଦେଖିବା।
ଆଉ ତାପରେ ସାନୁ କାଉ ଓ ମିନୁ ଚଢ଼େଇ ଚିଲ ଡାକ୍ତରଙ୍କ ଘର ଆଡ଼େ ଚାଲିଯାଆନ୍ତି। ସେମାନେ ଗଲାବେଳେ ରାସ୍ତାରେ ଦେଖନ୍ତି ଯେ ଗୋରି କାଉ ସେ ଅଣ୍ଡାକୁ ଫଟେଇ ଦେଇଥାଏ। ମିନୁ ଚଢ଼େଇ ଏହା ଦେଖି ବହୁତ ଜୋରେ କାନ୍ଦୁଥାଏ।
ମା, ମା, ଏ ଆପଣ କଣ କଲେ ମା? ମୁଁ କେତେ ଆଶା ରଖିଥିଲି ମୋ ଅଣ୍ଡାରୁ ଗୋଟେ ଛୁଆ ବାହାରିବ ବୋଲି। କେତେ ସ୍ୱପ୍ନ ଦେଖିଥିଲି ମୁଁ ମା। ତମେ ମୋର ସବୁ ସ୍ୱପ୍ନକୁ ଭାଙ୍ଗିଦେଲ ମା। ଆଲୋ ଏ ପୋଡ଼ା ମୁହିଁ, ତତେ ପା ମୁଁ କହିଥିଲି ଏ ଅଣ୍ଡାରୁ ଗୋଟେ ମୋର ନାତି ଟୋକା ଦରକାର। ହେଲେ ତୁ ଜାଣିଛୁ, ଏ ଅଣ୍ଡାକୁ ନେଇ ମୁଁ ଯେତେବେଳେ ଡାକ୍ତରଙ୍କ ପାଖକୁ ଗଲି, ସେ ଡାକ୍ତର ମୋତେ କ'ଣ କହିଲା? ଏ ଅଣ୍ଡାରେ ଗୋଟେ ଝିଅ ଚଢ଼େଇ ଅଛି ବୋଲି। ଆଉ ଏ ଝିଅ ଚଢ଼େଇ ଆମ ବଂଶ କ'ଣ ଉଦ୍ଧାର କରିବ? ସେଥିପାଇଁ ସେ ଅଣ୍ଡାକୁ ମୁଁ ଫଟେଇ ଦେଲି। ଏ ଝିଅ ଛୁଆ ଆମର ଜମାରୁ ବି ଦରକାର ନାହିଁ।
ମା, ତମେ ଏ ଅଣ୍ଡାକୁ ଫଟେଇ କିଛି ବି ଠିକ୍ କରିନ। ଯଦି ଏ ଅଣ୍ଡାରୁ ଝିଅ ଚଢ଼େଇଟିଏ ବାହାରିଥାନ୍ତା, ତାହେଲେ ତମର କ'ଣ ଅସୁବିଧା ହଉଥିଲା?
ଆରେ ସାନୁ, ତୁ ତ ସ୍ତ୍ରୀ ବୋଲରେ ପଡ଼ି ତୋ ମା ମୁହଁ ଉପରେ ଜବାବ ଦଉଛୁ। ତତେ ଟିକେ ଖରାପ ଲାଗୁନି? ଆଉ ଏ ଅଲକ୍ଷଣୀ ଚଢ଼େଇକି ତୁ ବାହା ହେଇନୁ ଯେ ଗୋଟେ ଗ୍ରହକୁ ଆମ ଘରକୁ ନେଇ ଆସିଛୁ। ଖାଲି ତା ଅଣ୍ଡାରୁ ଝିଅ ଛୁଆ ହିଁ ବାହାରୁଛନ୍ତି।
ମା, ଝିଅ ଚଢ଼େଇ ହେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ଆଉ ତମର ଯଦି ଝିଅ ଚଢ଼େଇ ପାଇଁ ଏତେ ଅସୁବିଧା ହଉଛି, ତାହେଲେ ତମେ ଆଜିଠୁ ଅଲଗା ରୁହ। ମୁଁ ମୋ ସ୍ତ୍ରୀକୁ ନେଇ ବାହାରକୁ ଚାଲି ଯାଉଛି। ତମର ଏତେ ଛୋଟ ଚିନ୍ତାଧାରା ମତେ ଜମାରୁ ବି ଭଲ ଲାଗୁନି ମା।
ସାନୁ କାଉ ନିଜ ମାର ଏଇ ଖରାପ ଚିନ୍ତାଧାରା ପାଇଁ ତା ସ୍ତ୍ରୀକୁ ନେଇ ତା ମାଆକୁ ଛାଡ଼ି ଚାଲିଯାଏ। ସାନୁ କାଉ ଓ ମିନୁ ଚଢ଼େଇ ଜଙ୍ଗଲର ଶେଷ ମୁଣ୍ଡ ପାଖକୁ ଚାଲିଯାଆନ୍ତି ଆଉ ଗୋଟେ ଗଛ ଉପରେ ବସି କଥା ହଉଥାନ୍ତି।
ମିନୁ, ଯାହା ହବାର ଥିଲା ହେଇଗଲାଣି। ତମେ ଆଉ କାନ୍ଦିକି ମନ କଷ୍ଟ କରନି। ମୋ ମାର ଏଇ ଖରାପ ଗୁଣ ପାଇଁ ମତେ ଭାରି ଖରାପ ଲାଗୁଛି। ସେଥିପାଇଁ ମିନୁ, ମୁଁ ତମକୁ କ୍ଷମା ମାଗୁଛି।
ସାନୁ, ମତେ ଭାରି କଷ୍ଟ ଲାଗୁଛି। ମା ଏତେ ତଳକୁ ଖସିଯିବେ ମୁଁ କେବେ ବି ଆଶା କରିନଥିଲି ସାନୁ।
ମିନୁ, ମତେ ବି କଷ୍ଟ ହଉଛି। ହେଲେ ଯାହା ଘଟି ଯାଇଛି ତାକୁ ଆମେ ବଦଳାଇ ପାରିବାନି। ଭଗବାନ ଚାହିଁବେ ଯଦି ତମେ ପୁଣି ଥରେ ଅଣ୍ଡା ଦବ ଆଉ ଆମେ ଭାରି ଖୁସିରେ ରହିବା।
ହଁ ସାନୁ, ତମେ ଠିକ କହିଛ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ସେ ଜଲ୍ଦି ମୋ କୋଳକୁ ପୁରା କରିଦେବେ।
ମିନୁ ଚଢ଼େଇ ଓ ସାନୁ କାଉ ସେଇ ଗଛରେ ଘର କରିବା ପାଇଁ ଚାହାନ୍ତି। ସେପଟେ ଗୋରି କାଉ ତା ସ୍ୱାମୀ କାଳୁ କାଉକୁ ଖାଇବାକୁ ଦଉଥାଏ। ସେହି ସମୟରେ ତାଙ୍କ ପଡ଼ୋଶୀ ଶାନ୍ତି ଚଢ଼େଇ ସେଠାକୁ ଚାଲି ଆସେ।
ଆଲୋ ଶାନ୍ତି, ତୁ କ'ଣ ଆଜି ଅବେଳାଟାରେ ଆମ ଘରକୁ ଚାଲି ଆସିଛୁ? ନାଇଁ ଲୋ ଗୋରିଅପା, ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ତ ଘର ଆଡ଼େ ଟିକେ ଚାଲି ଆସିବି। ମୁଁ କ'ଣ ଶୁଣିଲି ତୋ ପୁଅ ବୋହୂ ଆଉ ଏ ଘରେ ରହୁନାହାନ୍ତି, ତୁ ତାଙ୍କୁ ଏ ଘରୁ ତଡ଼ି ଦେଇଛୁ। ତତେ କିଏ କଥା କହିଲା ବା ମୁଁ ତାକୁ ଘରୁ ତଡ଼ି ଦେଇଛି ବୋଲି? ସେ ଅଲକ୍ଷଣୀ ତ ମୋ ପୁଅକୁ ଗୁଣିଗା ରେଡ଼ି କରି ତାକୁ ଏ ଘରୁ ଅଲଗା କରିଦେଇଛି। ମୁଁ କ'ଣ କେବେ ଚାହିଁବି ମୋ ଭେଣ୍ଡିଆ ପୁଅକୁ ଘରୁ ବାହାର କରିବାକୁ? ଆଲୋ ଗୋରିଅପା, ଏମିତି ଏବେ କଥା ଅଛି? ମୁଁ ଶୁଣୁଥିଲି ଜଙ୍ଗଲରେ ମିଟୁ ଶୁଆ କହୁଥିଲା ଯେ ତମେ କୁଆଡ଼େ ସେ ବୋହୂର ଅଣ୍ଡାରେ ଝିଅ ଛୁଆ ଅଛି ବୋଲି ଜାଣିଥିଲ, ଆଉ ସେଥିପାଇଁ ସେ ଝିଅର ଅଣ୍ଡାଟାକୁ ଫଟେଇ ଦେଇଥିଲ, ଆଉ ତମ ପୁଅ ବୋହୂ ସେଇ କଥାକୁ ରାଗିକି ତମଠାରୁ ଅଲଗା ହେଇଯାଇଛନ୍ତି। କ'ଣ ସେ ବଡ଼ ଥଣ୍ଟବାଲିର ଏଡ଼େ ବହପ ମୋ ନାଁରେ ଯେ ଆ ତା ଆଗରେ ଚୁଗୁଲି କରୁଛି? ରହ, ତା କଥା ବୁଝୁଛି।
ଏମିତି କହି ଗୋରି କାଉ ସେ ଶୁଆ ପାଖକୁ ଚାଲିଯାଏ ତାକୁ ପଚରା ଉଚରା କରିବା ପାଇଁ। ଏମିତିରେ କିଛି ଦିନ ବିତିଯାଏ। ସେପଟେ ସାନୁ କାଉ ଓ ମିନୁ ଚଢ଼େଇ ନିଜେ ରହିବା ପାଇଁ ଗୋଟେ ସୁନ୍ଦର ଘର କରିଥାନ୍ତି ଆଉ ସେଇ ଘରେ ସେମାନେ ରହୁଥାନ୍ତି। ଆଉ ଏବେ ସେମାନେ ଭାରି ଖୁସି ଥାନ୍ତି, କାହିଁକି ନା ମିନୁ ଚଢ଼େଇ ଏଥର ଦୁଇଟି ଅଣ୍ଡା ଦେଇଥାଏ।
ଦେଖିଲ ମିନୁ, ଭଗବାନ ଆମ ଡାକ ଶୁଣିଛନ୍ତି। ଏଥର ତମ କୋଳରେ ଦୁଇ ଦୁଇଟି ଅଣ୍ଡା ଦେଇଛନ୍ତି। ଏଥର ଆମ ପାଖରେ ମା ନାହିଁ ଆମ ଅଣ୍ଡାକୁ ପରୀକ୍ଷା କରିବା ପାଇଁ। ଆମର ଯାହା ବି ଛୁଆ ହବ, ଆମେ ତାକୁ ଖୁସିରେ ରଖିବା।
ହଁ ସାନୁ, ତମେ ଠିକ କହିଛ, ଭଗବାନ ଆମ ଡାକ ଶୁଣିଛନ୍ତି। ହେଲେ ମୋର ଗୋଟେ ଦୁଃଖ ଅଛି, ଏଇ ଖୁସି ଦେଖିବା ପାଇଁ ମୋ ପାଖରେ ମୋ ଶାଶୁ ଶ୍ୱଶୁର ନାହାନ୍ତି।
ମିନୁ, ଯାହା ହବାର ଥିଲା ସିଏ ହେଇଯାଇଛି, ତମେ ଆଉ ଦୁଃଖ କରନି। ହଉ, ତମେ ଅଣ୍ଡା ପାଖେ ବସିଥାଅ, ମୁଁ ଯାଉଛି ଜଙ୍ଗଲକୁ କିଛି ଦାନା ସଂଗ୍ରହ କରି ନେଇ ଆସିବି।
ଆଉ ତାପରେ କାଳୁ କାଉ ଜଙ୍ଗଲ ଭିତରକୁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଏ ଆଉ ମିନୁ ଚଢ଼େଇ ତା ଅଣ୍ଡାରେ ବସି ଯତ୍ନ ନେଉଥାଏ। ସେପଟେ କାଳୁ କାଉ ଜଙ୍ଗଲକୁ ଗଲାବେଳେ ତା ମାଆକୁ ଗୋଟେ ଜାଗାରେ ବସିଥିବାର ଦେଖେ। କାଳୁ କାଉ ତା ମା ପାଖକୁ ଚାଲିଯାଏ।
ହେଇଟି ସାନୁ, ତୋ ମୁହଁ ଦେଖି ମତେ ଲାଗୁଛି ତୁ ତୋ ସ୍ତ୍ରୀ ସାଙ୍ଗେ ଜମାରୁ ବି ଖୁସିରେ ନାହୁଁ। ତୁ ମୋ କଥା ମାନେ, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲିଯା ଆଉ ସେ ଚଢ଼େଇକୁ ଛାଡ଼ିଦେ। ଦେଖିବୁ, ମୁଁ ତୋର ଗୋଟେ ସୁନ୍ଦର ଚଢ଼େଇ ସାଙ୍ଗରେ ବାହାଘର କରିଦେବି।
ମା, ତମେ ତ ଜମା ବି ବଦଳିନ, ତମ ଚିନ୍ତାଧାରା ସେମିତି ଆଗ ପରି ହିଁ ଅଛି। ମୁଁ ମୋ ସ୍ତ୍ରୀ ସାଙ୍ଗେ ବହୁତ ଖୁସିରେ ଅଛି। ତମେ ଜାଣିଛ ମା, ଏଥର ତମ ବୋହୂ ଦୁଇ ଦୁଇଟି ଅଣ୍ଡା ଦେଇଛି। ଆମେ ବହୁତ ଖୁସିରେ ଅଛୁ। ତମର ଏ ଗୁଣ ପାଇଁ ମୁଁ ତମଠାରୁ ଦୂରେଇ ଯାଇଛି। ମୁଁ ଆସୁଛି ମା।
ଏମିତି କହି ସାନୁ କାଉ ସେଠାରୁ ଚାଲିଯାଏ। ସେ ମା ପୁଅ ଯାହା ବି କଥା ହେଉଥାନ୍ତି, ସେ ପାଖରେ ବସି ମିଟୁ ଶୁଆ ସବୁ ଶୁଣୁଥାଏ। ସାନୁ କାଉ ଗଲା ପରେ ମିଟୁ ଶୁଆ ଗୋରି କାଉ ପାଖକୁ ଚାଲି ଆସେ।
ଗୋରିଅପା, ତମ ଚିନ୍ତାଧାରା ଏତେ ଛୋଟ, ତମେ ତମ ପୁଅ ବୋହୂଙ୍କ ସହିତ ଏମିତି କରିଛ ଆଉ ସବୁଆଡ଼େ ହାଲ୍ଲା କରୁଛ ଯେ ତମ ବୋହୂ ତମ ପୁଅକୁ ଔଷଧ କରି ନେଇଯାଇଛି। ମୁଁ ଯଦି ଏକଥା ସାରା ଜଙ୍ଗଲରେ ଏଇନା କହିଦେବି, ତାହେଲେ ତମ ଅବସ୍ଥା କ'ଣ ହବ ତମେ ଜାଣିପାରୁଛ ତ?
ଆଜି ମିଟୁ ଶୁଆ ଗୋରି କାଉକୁ ଯେତେ ବି କହିଲେ, ଗୋରି କାଉ ମିଟୁ ଶୁଆ ସାଙ୍ଗେ ଜମା ବି ଝଗଡ଼ା କରେନି। କାହିଁକି ନା ଗୋରି କାଉ ଜାଣି ଯାଇଥାଏ ଯେ ସିଏ ଭୁଲ କରିଛି ଆଉ ସିଏ କରିଥିବା ଭୁଲ ପାଇଁ କ୍ଷମା ବି ନାହିଁ। ଏମିତି ଦିନ ପରେ ରାତି ବିତିବାକୁ ଲାଗେ ଆଉ ଗୋରି ଆଉ କାଳୁ କାଉ ଧୀରେ ଧୀରେ ପରିଣତ ଅବସ୍ଥାକୁ ଚାଲି ଆସିଥାନ୍ତି। ସେପଟେ ମିନୁ ଚଢ଼େଇ ତା ଦୁଇ ଛୁଆଙ୍କ ସହିତ ବହୁତ ଖୁସିରେ ରହୁଥାଏ।
ଗୋରି, ତୋର ସେଇ ଭୁଲ ବୁଝାମଣା ପାଇଁ ଆଜି ଆମେ ଏ ଅବସ୍ଥାରେ ଏକୁଟିଆ ରହୁଛେ। ଯଦି ତୁ ସେଦିନ ମୋ ବୋହୂର ଅଣ୍ଡାକୁ ଫଟେଇ ନଥାନ୍ତୁ, ତାହେଲେ ହୁଏତ ଆଜି ଆମେ ଏଇ ଶେଷ ସମୟରେ ଏକାଠି ଥାଆନ୍ତେ।
ହେଇଟି, ମୁଁ ମୋ ଭୁଲ ବୁଝି ସାରିଛି, ହେଲେ ମୁଁ ଅନୁତାପ କରିବା ପାଇଁ ଚାହୁଁଛି। ମତେ ମୋ ପୁଅ ବୋହୂ ପାଖକୁ ନେଇଯାଅ, ନହେଲେ ମୋ ପୁଅ ବୋହୂକୁ ଏଠାକୁ ଆଣିଦିଅ।
ତୁ ତ ବହୁତ ବଡ଼ ଭୁଲ କରିଛୁ ଗୋରି। ତୋ ଭୁଲ ପାଇଁ କ୍ଷମା ନାହିଁ, ଆଉ ସେମାନେ ଫେରିବେନି ଗୋରି।
ହେଇଟି କାଳୁ, ମୁଁ ଯଦି ଦରକାର ପଡ଼େ ତାହେଲେ ମୋ ବୋଉର ଗୋଡ଼ ଧରିବି, ହେଲେ ସେମାନଙ୍କୁ ଘରକୁ ଆଣିବି। ମାମା, ଆମର ଆଜି ଜେଜେମାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି ମାମା। ତମେ ଆମକୁ ଅନୁମତି ଦିଅ ମାମା। ଭାଇ ଆଉ ମୁଁ ଯାଇ ଜେଜେମା ଆଉ ଜେଜେବାପାଙ୍କୁ ଟିକେ ଦେଖି ଆସିବୁ ମାମା। ହଁ ମାମା, ନିକି ଆଉ ମୁଁ ଯାଇ ଜେଜେମା ଆଉ ଜେଜେବାପାଙ୍କୁ ଟିକେ ଦେଖା କରିଦେଇ ଆସିବୁ। ଆରେ ପିଲାମାନେ, ମୋର କଣ ଇଚ୍ଛା ନାହିଁ ତମେ ତମ ଜେଜେମା ଆଉ ଜେଜେବାପାଙ୍କୁ ଦେଖା କର ବୋଲି? ହେଲେ ମୁଁ କଣ କରିବି, ତମ ଜେଜେମା ତ ତମ ପାଖରେ ରହିବାକୁ ଚାହୁଁନାହାନ୍ତି।
ମିନୁ, ତମେ ସେମାନଙ୍କୁ ଯିବାକୁ ଦିଅ, ସେମାନେ ଯାଆନ୍ତୁ। ସେମାନଙ୍କୁ ଦେଖି କାଳେ ମା ଆଉ ବାପାଙ୍କର ମନ ବଦଳି ଯାଇପାରେ। ଯଦି ସେମାନେ ବଦଳିଯିବେ, ତାହେଲେ ଆମ ଛୁଆମାନଙ୍କୁ ଖୁସିରେ ଗ୍ରହଣ କରିବେ।
ଆଉ ତାପରେ ନିକି ଆଉ ବିକି ମନ ଖୁସିରେ ଚାଲିଯାଆନ୍ତି ଜେଜେମା ଆଉ ଜେଜେବାପାଙ୍କୁ ଦେଖା କରିବା ପାଇଁ। ସେ ଦୁଇ ଜଣଙ୍କୁ ଦେଖି ମଧ୍ୟ ଗୋରି କାଉ ଓ କାଳୁ କାଉ ଭାରି ଖୁସି ହେଇଯାଆନ୍ତି।
ଜେଜେମା, ଜେଜେମା, ଦେଖ, ବାବା ମାମା ଆମକୁ ପଠେଇଛନ୍ତି ତମ ସହିତ ଦେଖା କରିବା ପାଇଁ। ଆଉ ଜାଣିଛ ଜେଜେମା, ବାବା ଆଉ ମାମା ତମକୁ ବହୁତ ମନେ ପକଉଛନ୍ତି। ସେମାନେ ସବୁଦିନ କାନ୍ଦୁଛନ୍ତି।
ଦେଖିଲୁ ଗୋରି, ତୋ ପିଲାମାନେ କେତେ ଭଲ। ତୁ ଏତେ ଭୁଲ କଲା ପରେ ବି ସେମାନେ ତୋତେ ଝୁରୁଛନ୍ତି।
ହଁ କାଳୁ, ମୁଁ କେତେ ଭାଗ୍ୟବତୀ, ମୋ ପୁଅ ଆଉ ବୋହୂ ମତେ ଏତେ ଭଲ ପାଉଛନ୍ତି। ଆସିଲୁ ଆସିଲୁ ମୋ ନାତୁଣୀ ଆମ ପାଖକୁ। ଆରେ ନାତି ଟୋକା, ତତେ ଟିକେ ଗେଲ କରିଦିଏ ମୁଁ।
ଆଉ ତାପରେ ଗୋରି କାଉ ତା ନାତି ନାତୁଣୀକୁ କୋଳେଇ ନିଏ। ଗୋରି କାଉ ଆଜି ସତରେ ବହୁତ ଅନୁତାପ କରୁଥାଏ। ଗୋରି କାଉ ତା ନାତି ନାତୁଣୀ ସହିତ ପୁଅ ବୋହୂ ଘରକୁ ଯାଏ।
ମା, ମା, ତୁ ଆଜି ମୋ ଘରକୁ ଆସିଛୁ ମା। ମୁଁ ତ ବିଶ୍ୱାସ କରିପାରୁନି ମା, ତୁ ଆସିଛୁ ବୋଲି।
ହଁ ପୁଅ ସାନୁ, ମୁଁ ତତେ ଆଉ ବୋହୂକୁ ଘରକୁ ଫେରେଇ ନବା ପାଇଁ ଆସିଛି।
ନିକି ଆଉ ବିକି, ତମେ ଦୁଇ ଜଣ ଯା, ଟିକେ ବାହାରେ ଖେଳି ଦେଇ ଆସିବ। ଆମେ ଜେଜେମା ସହ କଥା ହଉଛୁ।
ଆଉ ତାପରେ ନିକି ଆଉ ବିକି ବାହାରକୁ ଖେଳିବାକୁ ଚାଲିଯାଆନ୍ତି। ଗୋରି କାଉ ତା ଭୁଲ ପାଇଁ ତା ପୁଅ ଆଉ ବୋହୂ ଆଗରେ କ୍ଷମା ମାଗୁଥାଏ।
ମା, ଆପଣ ସେମିତି ଜମାରୁ କୁହନ୍ତିନି। ଆପଣ ଆମ ଗୁରୁଜନ। ମା କଣ କେବେ ପିଲାମାନଙ୍କ ଆଗରେ ଭୁଲ ମାଗନ୍ତି? ଆମେ କଥା ଦଉଛୁ ମା, ଆମେ ଆଜି ସମସ୍ତେ ଆପଣଙ୍କ ସହ ଘରକୁ ଫେରିଯିବୁ।
ଆଉ ତାପରେ ସେମାନଙ୍କ ପରିବାର ହସ ଖୁସିରେ ଏକାଠି ହେଇଯାଏ। ମିନୁ ଚଢ଼େଇ ଓ ସାନୁ କାଉ ସେମାନଙ୍କ ପିଲାମାନଙ୍କୁ ନେଇ ନିଜ ଘରକୁ ଚାଲିଯାଆନ୍ତି ଆଉ ନିଜ ଘରେ ସମସ୍ତେ ହସ ଖୁସିରେ ରହୁଥାନ୍ତି। ସାଙ୍ଗମାନେ, ଆମେ ସମସ୍ତେ ଏକାଠି ହେଇ କନ୍ୟା ଭ୍ରୂଣ ହତ୍ୟାକୁ ରୋକିପାରିବା। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ।